ଗୁଡ୍ ଇଭିନିଂ ବନ୍ଧୁଗଣ, ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ପୁରା ଭୁବନେଶ୍ୱର ସଜେଇ ହେଇଯାଇଛି, ଦେଖିକି ଏତେ ଖୁସି ଲାଗିଲା। ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କରିକି ଆଣିଛି, ଆପଣମାନେ ଦେଖନ୍ତୁ ଭୁବନେଶ୍ୱର କେମିତି ସଜେଇ ହେଇଛି, ମା ଦୁର୍ଗାଙ୍କ ଆଗମନକୁ କେମିତି ସ୍ୱାଗତ କରାଯାଇଛି, ସେଇଟା ଆପଣ ନିଶ୍ଚୟ ଦେଖନ୍ତୁ। ଦୁର୍ଗା ପୂଜା ପାଇଁ ଚାରିଆଡ଼େ କି ସୁନ୍ଦର ସଜା ହେଇଛି, ଆପଣମାନେ ଦେଖନ୍ତୁ, ଖୁବ୍ ଖୁସି ଲାଗୁଛି। ବ୍ୟାଙ୍କରେ ଟିକେ କାମ ଅଛି, କାମ ସାରିକିରି କେମିତି ଶହୀଦ ନଗର ମଣ୍ଡପଟା ସଜା ହେଇଛି ଆପଣମାନଙ୍କୁ ଦେଖେଇବି। ସୁନ୍ଦର ସଜା ହେଇଛି, ଏଇଟା ଶହୀଦ ନଗର ମଣ୍ଡପ। ଦେଖେଇବି। ଦେଖନ୍ତୁ ରସୁଲଗଡ଼ର ମଣ୍ଡପ, ଇଏ ବୋଧେ ଚାଇନା ଷ୍ଟାଇଲରେ କିଛି ଗୋଟେ ବନା ହେଇଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି, ଓହ କି ସୁନ୍ଦର ଲାଗୁଛି। ରସୁଲଗଡ଼ ସିଧାରେ ଠିଆ ହେଇଛି। ରାତିରେ ତ ଆହୁରି ସୁନ୍ଦର ଦେଖାଯିବ, ଭାବିବାର ନାହିଁ। ମୋ ନାନୀ ଘରେ ଆସିକି ପହଞ୍ଚିଗଲି। ଏପଟେ ଖୋଲି ଦେଇକି ଏଇଟା କରିଛ, ବହୁତ ସୁନ୍ଦର ହେଇଛି। ହଁ, ଏଇଟା ଭଲ କଲ। ହଁ। ସତ୍ୟବିହାର ଆସିଥିଲି ନାନୀ ଘରକୁ। ଏଇଟା ନାନୀର ଘର। ତା ପାଖରୁ ଏଇଖିଣା ବସିକିରି ଚା ଫା ପିଆ ହେଇଗଲା। ତାପରେ ଏଇନା ବାହାରୁଛୁ ଫେର ଭାରତ ପିଲା। ଦଶହରା ପୁରା ଫୁଲ୍ ଦମରେ ଆସିଗଲାଣି ପୁରାପୁରି ଏ ସହରକୁ। ଦେଖନ୍ତୁ କାଶତଣ୍ଡି ଫୁଲ କେତେ ସୁନ୍ଦର ଫୁଟିଛି, କେତେ ସୁନ୍ଦର ଲହରଉଛି। ଆଉ ମା ଦୁର୍ଗା ତ ନିଶ୍ଚୟ ଆସିଗଲେଣି। ବର୍ତ୍ତମାନ ପୁରୀ କେନାଲ ରୋଡ଼ ପହଞ୍ଚିଗଲୁ।